ନମସ୍କାର, ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ଗରମ ଭାତ ଡାଲି ସହିତ ଏହିପରି ଗରମ ଗରମ ଟେଷ୍ଟି ମାଛ ମସଲା ଯଦି ମିଳିଯାଏ, ତାହେଲେ ଆଉ ବା କ'ଣ ଦରକାର? ଏହି ମାଛ ମସଲା ଆପଣଙ୍କୁ ଭୋଜିର ସ୍ୱାଦ ଆଣିଦେବ। ଘରେ ଥିବା ସେଇ ନିତିଦିନିଆ ମସଲାରୁ ତିଆରି କରିବା ମାଛର ମସଲା। ଚାଲନ୍ତୁ ଦେଖିବା ମାଛ ମସଲାର ରେସିପି। ମୁଁ ଏଠି 700 ଗ୍ରାମର ମାଛ ନେଇଯାଇଛି। ଗୋଟେ ଚାମଚ ଲୁଣ ମୁଁ ଏଠି ଦେଇଦେଉଛି, ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ମୁଁ ଏବେ ଏଠି ଦେଇଦେଉଛି। ଏମିତି ତାକୁ ମ୍ୟାରିନେଟ୍ କରିନେବେ ଭଲସେ। ମୁଁ ଏଠି ଭଲସେ ମିକ୍ସ କରି ନେଉଛି, ଯାହାକି ଲୁଣ ହଳଦୀ ଆମର ଭଲସେ ମାଛ ସହ ମିକ୍ସ ହେଇଯିବ। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ ତେଲ ଗରମ କରି ନେଇଛି ମୁଁ। ଏବେ ମୁଁ ସେଥିରେ ଦେଇଦେଉଛି, ମାଛକୁ ଦେଇଦେଉଛି। ମାଛ ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ପଲଟେଇ ନେଉଛି। ମୋର ମାଛ ଏଠି ପୁରା ଫ୍ରାଏ ହେଇଗଲା। ଏବେ ଏଠି କାଢ଼ି ନେଉଛି। ବାକି ଥିବା ଅବଶିଷ୍ଟ ମାଛକୁ ଏମିତି ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, ସବୁଗୁଡ଼ା ମାଛ ମୁଁ ଏବେ ଏଠି ଫ୍ରାଏ କରିନେଇଛି। ଚାଲନ୍ତୁ ଦେଖିବା ମସଲା। ମସଲା ପାଇଁକା ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଅଦା ରସୁଣ ଜିରାର ପେଷ୍ଟ କରି ନେଇଛି, ଟମାଟର ପ୍ୟୁରି କରି ନେଇଛି। ସେଇ କଡ଼େଇରେ ମୁଁ ଏବେ ଦେଇଦେଉଛି ତେଜପତ୍ର, ଅଧା ଚାମଚ ଜିରା, କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଉଛି। ଦେଖିପାରୁଥିବେ, ପିଆଜର କଲର୍ ମୋର ଏଠି ଚେଞ୍ଜ ହେଇ ଆସିଲାଣି। ବାଟିକି ରଖିଥିବା ଅଦା ରସୁଣ ଜିରାର ପେଷ୍ଟ ମୁଁ ଏବେ ଏଠି ଦେଇଦେଉଛି। ଟମାଟର ପ୍ୟୁରି ମୁଁ ଏବେ ଏଠି ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ମୁଁ ଏବେ ଏଠି ଦେଇଦେଉଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ମୁଁ ଏବେ ଏଠି ଦେଇଦେଇଛି। ଆପଣମାନେ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ବି ଦେଇପାରିବେ। ଏମିତି ଘୋଡ଼େଇକିରି ମସଲାକୁ ଭଲସେ କଷି ନେବେ। ମୁଁ ଏଠି ଧନିଆ ମସଲା ଭୁଲି ଯାଇଥିଲି, ମୁଁ ଏଠି ଗୋଟେ ଚାମଚ ଧନିଆ ମସଲା ଦେଇଦେଉଛି। ମସଲାକୁ ଏମିତି ଭଲସେ କଷି ନେବେ। ଦେଖିପାରୁଥିବେ ମୋର ମସଲାରୁ କେମିତି ଏଠି ତେଲ ଛାଡ଼ି ଆସିଲାଣି। ଆବଶ୍ୟକ ଅନୁଯାୟୀ ଏଠି ଆମେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଯେହେତୁ ମାଛର ମସଲା ଆମେ ବନାଉଛେ, ସେଥିପାଇଁ ବେଶୀ ପାଣି ଦେବା ନାହିଁ। ଏମିତି ଘୋଡ଼େଇ ନେବା, ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୋର ଫୁଟି ଆସିଲାଣି। ଫ୍ରାଏ ହେଇ ରଖିଥିବା ମାଛକୁ ମୁଁ ଏବେ ଏଥିରେ ଦେଇଦେଉଛି। ଏମିତି 5 ମିନିଟ୍ ପାଇଁ ଆଉ ଘୋଡ଼େଇ ନେବା ଆମେ। ଦେଖିପାରୁଥିବେ, ମୁଁ ଏଠି ଚେକ୍ କରି ନେଉଛି, ମୋର ତରକାରୀ ଫୁଟି ଆସିଲାଣି। ଦେଖିପାରୁଥିବେ, ମୁଁ ଏଠି ଚେକ୍ କରୁଛି। ଯେହେତୁ ଆମେ ମାଛର ମସଲା ବନାଉଛେ, ଆମର ଗ୍ରେଭି ଟିକେ ମୋଟା ରଖିବା ଏଠି। ମୁଁ ଏଠି ଦେଖୁଛି, ମୋର ଦେଖିପାରୁଥିବେ ଗ୍ରେଭି କେତେ ମୋଟା ଏଠି ଅଛି। ମୋର ମାଛର ମସଲା ଏଠି ବନିଗଲା। ଗରମ ମସଲା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଠି ଦେଇଦେଉଛି। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.